ପଖାଳ ପ୍ରତ୍ୟେକ ଓଡ଼ିଆଙ୍କ ପରିଚୟ। ଆଜି ପଖାଳ ଦିବସ। ପାନ୍ଥନିବାସରେ ପାଳନ ହେଉଛି ପଖାଳ ପରବ। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ପରବ 2 ଦିନ ଧରି ଚାଲିବ। ପଖାଳ ଦିବସ ଅବସରରେ ପାନ୍ଥନିବାସରେ ପଖାଳକୁ ନେଇ Guinness Book of World Record କରିବାକୁ ଯୋଜନା ରହିଛି। ଆଜି ସବୁଠୁ ବଡ଼ କଂସାରେ ବଢାଯିବ ପଖାଳ, ସାଙ୍ଗରେ ପରସାଯିବ ୩୬୫ ପ୍ରକାରର ଖାଦ୍ୟ। ଆଳୁ ଚୋଖା, ବାଇଗଣ ପୋଡ଼ା, ବଡ଼ିଚୁରା, ଶାଗ ଭଜା, ମାଛ, ଚିକେନ, ଚିଙ୍ଗୁଡ଼ିର ଡିସେସ୍ ବି ରହିବ। ଷ୍ଟେନଲେସ୍ ଷ୍ଟିଲ୍ର ଏହି ପଖାଳ କଂସାର ଓସାର 7 ଫୁଟ, ଚଉଡ଼ା 7 ଫୁଟ ହୋଇଥିବା ବେଳେ ଉଚ୍ଚତା ରହିଛି 4 ଫୁଟ। ପଖାଳ ଦିବସ ଅବସରରେ ପାନ୍ଥନିବାସ ପକ୍ଷରୁ ଏଥର 15 ପ୍ରକାରର ପଖାଳ ପରସାଯିବ। କେବଳ ପାନ୍ଥନିବାସ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ପଖାଳ ଦିବସ ପାଳନ କରାଯାଉଛି। ବିଭିନ୍ନ ହୋଟେଲରେ ମଧ୍ୟ ପଖାଳକୁ ନେଇ ସ୍ୱତନ୍ତ୍ର ମେନ୍ୟୁ ପ୍ରସ୍ତୁତ ହୋଇଛି। ଆଜି ବିଶ୍ୱ ପଖାଳ ଦିବସ। ପୁରୀର ଅଗ୍ରଣୀ ଅନୁଷ୍ଠାନ ଉର୍ଜାବାନ ଓଡ଼ିଶା ପକ୍ଷରୁ ବିଭିନ୍ନ ବର୍ଗର ଶତାଧିକ ଲୋକଙ୍କୁ ନେଇ ପଖାଳ ଦିବସ ପାଳନ କରାଯାଇଛି। ସେହିପରି କଟକ ତୁଳସୀପୁରଠାରେ ଥିବା ଏକ ମଣ୍ଡପରେ ସାମାଜିକ ସଂଗଠନ ଜୟ ଜଗନ୍ନାଥ ସେବା ସମିତି ପକ୍ଷରୁ ପଖାଳ ଦିବସ ପାଳନ କରାଯାଇଛି। ସଂଗଠନର ସଦସ୍ୟମାନେ ପଖାଳ ଭୋଜିର ଆୟୋଜନ କରିଥିଲେ।
ପ୍ରଥମ ଦିନ ଆମେ ନର୍ମାଲ ପବ୍ଲିକମାନଙ୍କ ପାଇଁ ରଖିଛୁ, ସମସ୍ତେ ଆସିକି ପଖାଳର ଉପଭୋଗ କରିପାରିବେ। ତା ସହିତ ନେକ୍ସଟ ଡେ ଆମେ ଗୋଟେ ଗ୍ରୀନିଚ୍ ୱାର୍ଲଡ ରେକର୍ଡ଼ ପାଇଁ ଗୋଟେ ପ୍ଲାନ୍ କରୁଛୁ, ସବୁଠୁ ବଡ଼ ପଖାଳ କଂସା, ଯେଉଁଟା 800 କିଲୋର ଗୋଟେ ପଖାଳ କଂସା ଆମେ ବନାଉଛୁ, ଯେଉଁଟା ଗୋଟେ ଗ୍ରୀନିଚ୍ ୱାର୍ଲଡ ରେକର୍ଡ଼ ପାଇଁ ଆମେ ଗୋଟେ ଆଟେମ୍ପ୍ଟ କରୁଛୁ। ତା ସହିତ 365 ପ୍ରକାରର ତାର ସାଇଡ଼୍ ଡିସେସ୍, ବ୍ୟଞ୍ଜନ, ସେଇଟା ଗୋଟେ ବହୁତ ବଡ଼ ନିଆରା ଜିନିଷ ରହିବ।